ଜେଜେ।
ଦେବୀ, ମୋ ଚଷମାଟା ଦେ। ଏ ମା, ମୋ ଚଷମାଟା ଦେ। ଭାଗବତ ପରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲିଲେ ଭାଗବତ ଗୋସେଇ ରାଗିବେ।
ନା, ମୁଁ ମୋଟେ ଦେବିନି।
ଏ ଦେ ପରା କହୁଛି।
ନା।
ଚଷମାଟା ଦେ, ନହେଲେ ପିଟି ପିଟି ସାବାଡ଼ା କରିଦେବି।
ନା, ମୁଁ ଜମା ଦେବିନି।
ଏ ଚଷମାଟା ଦେ। ଏ ଦେ ପରା କହୁଛି, ନହେଲେ ତତେ ଏମିତି ପିଟିବି ଏକାଥରେ ସାବଡ଼ା ହେଇଯିବୁ।
ଦେବିନି, ଦେବିନି, ଦେବିନି।
ଆଜି ଏମିତି ପିଟିବି ତତେ ଏକାଥରେ ସାବଡ଼ା ହେଇଯିବୁ, ଆଉ ଚଷମା ଜମା ଲାଗିବୁନି।
ବାପା, କାହାକୁ ବାଡ଼ଉଛ ବାପା?
ତୋ ଝିଅକୁ।
ବାପା, ଆଜି ପରା ମୋ ଝିଅର ଦଶାହ। ତମେ କଣ ଦଶ ତୁଠକୁ ଯିବନି?
ତା
ନିଶ ଦାଢି ଟିକେ କାଟି ମୁଣ୍ଡ ବୁଳେଇ ଗାଧେଇବନି?
ହେ ବୋହୂ, ତା କଥା ଭାରି ମନେ ପଡୁଛି। ମତେ ଯେମିତି ଲାଗୁଛି ସେ ମୋରି ପାଖେ ପାଖେ ଅଛି, ମୋରି ପାଖରେ ବସୁଛି, ମତେ ଚଷମା ପିନ୍ଧେଇ ଦଉଛି, ମତେ କହୁଛି ଜେଜେ। ମତେ ଯେମିତି ଲାଗୁଛି ସେ ମୋରି ପାଖରେ ବସି ଭାଗବତ ବୋଲୁଛି। ହେ ଦେବୀ, ତୁ କୋଉଠି ଅଛୁ ଲୋ ମା? ତୁ କୋଉଠି ଅଛୁ? ତୋ ଜେଜେ ଡାକୁଛି।
ବାପା, ଭାଗବତରେ ପରା ଲେଖା ଅଛି ବାପା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଏମିତି ରହିଛି ଆଉ ରହିଥିବ। ବାପା ଚାଲ, ବାପା ଦଶ ତୁଠକୁ ଯିବା ଚାଲ। ଗପ ଟିକେ କହିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇଯିବ। ଚାଲ ବାପା।
ଆରେ ଚଇତା, ମୋ ନାତୁଣୀକୁ କଣ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ଶବ ଦେଖି ସାରିବା ପରେ ମୋ ଆଖିରୁ ନିଦ ହଜି ଯାଇଛି। ସେ ନନ୍ଦଲାଲା ବଡ଼ ପଣ୍ଡା ଫାଶୀ ନ ପାଇବା ଯାଏ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି। ମିଳିବ ବାପା, ସେ ନନ୍ଦଲାଲାକୁ ନିଶ୍ଚୟ ଫାଶୀ ମିଳିବ।
ନନ୍ଦଲାଲା ଫାଶୀ ପାଇଗଲେ ଆମ ଝିଆରୀ ଦେବୀ କଣ ଫେରି ଆସିବ?
କଣ ଶଳା ପାଇଁ ଓକିଲାତି କରିବାକୁ ଚାଲି ଆସିଲୁ ନା ଝିଅର ଦଶ ଖର୍ଚ୍ଚ ପଶିଛୁ?
ଭାଇ, ଟିକେ ବୁଝୁନ କାହିଁକି? ଥାନା କୋର୍ଟ କଚେରୀ ନ ଦୌଡ଼େଇ ବରଂ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦବ?
କେସଟାକୁ ଉଠେଇ ଆଣିଲେ ମୋ ବାପା ତମମାନଙ୍କ ନାଁରେ ତିନି ତାଲା ବିଲ୍ଡିଂ କରିଦେବେ, ଆଉ ଯେତିକି ଟଙ୍କା ଦେବେ ସାରା ଜୀବନ ବସି ଖାଇଲେ ବି ସରିବନି।
ବାପା, ମୋ ଶ୍ୱଶୁର ସହିତ ମୁଁ କଥା ହେଇସାରିଛି। ସିଏ ଆମ ଋଣ ଟଙ୍କା ଛାଡ଼ କରିଦେବେ, ଆଉ ଯୋଉ ବିଲ ବନ୍ଧା ପଡ଼ିଛି ସିଏ ଆମକୁ ଫେରେଇ ଦେବେ।
କାହା ପାଇଁ ଜମି ବନ୍ଧା ପଡିଛି? କାହା ପାଇଁ ଟଙ୍କା କରଜ ହେଇଛି? କେବଳ ତୋରି ପାଠ ପଢା ପାଇଁ।
ପାଠ ପଢେଇଛ ବୋଲି କଣ, ପାଠ ପଢେଇଛ ବୋଲି କଣ ମୋ ଶାନ୍ତି ନାହିଁ?
ଆରେ
ତମ ଖୁସି ପାଇଁ ତ ତମେ ଗୋଛାୟତରୁ ରଥ ଶର୍ମା ହେଲ। ତମ ଖୁସି ପାଇଁ ଏ ଅଜାତିଆ ଭାଇ ଭାଉଜଙ୍କ ବୋଲି ଶ୍ୱଶୁର ଘରେ ରହିଲ। ଆଉ ପୁଣି କୋଉ ଖୁସି ରହିଲା ତମର?
ଆରେ ଚିଲୁ, ତୁ କହିପାରିବୁ ଚିଲୁ? ତୁ ହିସାବ ମାଗୁଛୁ, କହିପାରିବୁ? ଆରେ ଦେଇପାରିବୁ ଆମ ହିସାବର ମୂଲ୍ୟ? ଏହି ଭାଉଜ ତ ପେଟକୁ ଭାତ ପାଇବ କି ନାହିଁ ବୋଲି ସେ ଆଗୁଆ ବାଢ଼ିକି ରଖିଦିଏ। ଆରେ ଦେଇପାରିବୁ ତା ଭଲ ପାଇବାର ହିସାବ?
ଜନ୍ମରେ ବି ତୁ ଏ ଘରର ଋଣ ସୁଝି ପାରିବୁନି। ଏ ଜନ୍ମ କଣ, ସାତ ଜନ୍ମରେ।
କାହିଁକି ଗୋଟେ ପାଳିତ ଝିଅ ପ୍ରତି ତମ ହୃଦୟଟା ଫାଟି ଯାଉଛି?
କଣ କହିଲୁ? କଣ କହିଲୁ ତୁ? ମୋ ଦେବୀ ପାଳିତା ଝିଅ? ଆରେ କହିପାରିବୁ ତୁ? କହିପାରିବୁ? କହ୍ନେଇ କଣ ନନ୍ଦ ଯଶୋଦାଙ୍କର ପାଳିତ ପୁଅ ଥିଲେ? ଏ କାହିଁକି ସେ କହ୍ନେଇ ପାଇଁ ପାଗଳ ପାଗଳି କରୁଥିଲେ କାହିଁକି?
କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ କଳା କନେଇ ଠାରୁ ଆହୁରି ବଡ। ମୋ ଝିଅ ବିନା ଏ ଘରଟା ମୋର ଅନ୍ଧାର।
ଏ ବୁଢା, ଆବେ କଣ କହୁଥିଲୁ? କିଛି ତ କହିପାରୁନୁ, ସେଠି ଖୁଣ୍ଟଟା ଭଳିଆ ଛିଡା ହେଇଥିଲୁ। ଆରେ କଣ କହିଲୁ?
ଏଇ
ଆରେ କଣ କହିଲୁ? ମୋ ସ୍ୱାମୀ ତମ ପାରିଶ୍ରମିକର ମୂଲ୍ୟ ଦେବେ। ଆବେ କଣ କହିଲୁ?
ସେଇଟା ଗୋଟାଏ ନିମକ ହାରାମ କୁକୁର।
ବୋହୁମା, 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 ତମେ ନିଜ ଶାଶୁ ଉପରକୁ ହାତ ଉଠେଇ ଦେଇପାରିଲ ବୋହୁମା? ତମେ ମଣିଷ ନା ରାକ୍ଷସୀ ନା ନାରୀ ରୂପରେ ତମେ ଗୋଟେ କାଳ ନାଗୁଣୀ?
ଆରେ କଣ କହିଲୁ? ମୁଁ କାଳ ନାଗୁଣି? ମୁଁ କାଳ ନାଗୁଣି?
ତୋର ଏତେ ସାହସ, ତୁ ମୋ ସ୍ୱାମୀ ଉପରକୁ ହାତ ଉଠେଇଲୁ? ତତେ ମୁଁ ଏ ଦିନା ଗୋଛାୟତ, ଏ ଚଉଦା ଗୋଛାୟତ ଅଜାତିଆ ଛୁଆ ମଣିଷ ହେଲେ ସିଏ ହଉଛନ୍ତି ତୋ ଶ୍ୱଶୁର ଆଉ ଦେଢ଼ଶୁର। ତୁ ହଉଛୁ ଏ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳ କେବେ ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପର ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ସମାଜ, ଏ ଦୁନିଆ କହିବ ଏ ଚିନ୍ମୟ ଗୋଛାୟତ ହଉଛି ଏ ଦିନା ଗୋଛାୟତର ପୁଅ। ସମ୍ବିଧାନକୁ କେବେ ବି କାଟି ଦେଇପାରିବନି। ମନେ ରଖ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ, ତୋ ଭାଇ ନିଶ୍ଚୟ ଫାଶୀ ପାଇବ।
ଆବେ ତମେ ମାନେ ବି ମନେ ରଖ, ମୋ ଭାଇର ଯଦି କିଛି ବି ହେଇଯାଏ, ତମେ ମାନେ ଶାନ୍ତିରେ କେହି ଶୋଇପାରିବ। ପରିସ୍ଥିତିଟା ଭୟଙ୍କର ହବ।
ଶୁଣ, ଏଇ ଚିନ୍ମୟର ଶେଷ କଥା ଶୁଣ। ଯଦି ତମମାନେ କୋର୍ଟକୁ ଯାଅ ତାହେଲେ ସେ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଦେଖିବି ତମେମାନେ କେମିତି ନ୍ୟାୟ ଦେବ। ଆସ ଗୀତା, ଆସ।
ଏଇ ଠିଆ ହୁଅ, ଏ ବୁଢା ବାପାର ପଦେ କଥା ଶୁଣିଯା। ଆଜି ହଉଛି ମୋ ନାତୁଣୀର ଦଶ କର୍ମ। ସେଦିନ ଜାତି ପାଇଁ ତୁ ଆମଠାରୁ ଶୁଦ୍ଧି ହେଇଯାଇଥିଲୁ। ଆଜି ମୋ ନାତୁଣୀର ଦଶ କର୍ମରେ ଆମେ ତତେ ଶୁଦ୍ଧି ହେଇଯିବୁ। ଆଉ ମୁଁ ମଲା ବେଳେ ତୁ ମୋ ମୁହଁରେ ଗଙ୍ଗା ଜଳ ଦବୁନି, ଗଙ୍ଗା ଜଳ ଦବ ଏଇ ଚଇତା। କେବଳ ଏତିକି କହିବି, ହା_କୃଷ୍ଣ_ବୋଲି_ଜୀବ_ଯାଉ।
ପଣ୍ଡିତେ, ଓ ପଣ୍ଡିତେ, ଏ ତମେ ଆପଣଙ୍କ ଘରେ ଅଛ ନା ନାଇଁ ମା?
ହଁ ହଁ, ଯାଉଛନ୍ତି ଯାଉଛନ୍ତି, ଖାଲି କଛାଟାକୁ ଟିକେ ଖୁସି କରି ଯାଉଛନ୍ତି। ଆଉ କିଏ କୋଇଲିର କୁହୁଦାନ ପେଷଣ କରୁଛନ୍ତି? ଆସ, ଘର ଭିତରକୁ ଆସ। ଆଉ ଆସ ଆସ, ବସି ଆସ। ଆହା, ଚାଲିଲେ ତ ଖାଲି ପଦ୍ମ ଫୁଟି ଯାଉଛି। ଆଉ ଯା ଫୁଟି ଯା, ଯା ଫୁଟି ଯା, ଯା ଫୁଟି ଯା।
ପଣ୍ଡିତେ।
ହଁ, ସର୍ବାରିଷ୍ଟ ଶାନ୍ତିର।
ନାଇଁ ନାଇଁ ପଣ୍ଡିତେ, ମୋ ନା ଶାନ୍ତି ରାଷ୍ଟ୍ର ନୁହଁ, ମୋ ନା ଖାଲି ଶାନ୍ତି।
ଆଉ ଆଉ ହଁ ହଁ,
ହେଇଟି ପଣ୍ଡିତେ, ଶାଶୁ ଘର ବାପ ଘରକୁ ଆଇଲା ବେଳେ ମୋର ମହାନ୍ତି ଥିଲା, କାଟିଦେଲି, ଆଉ ଯାହା ଥିଲା ସେଇଟା ବି କାଟିଦେଲି। ଏବେ ମୁଁ ଖାଲି ଶାନ୍ତି।
ତାହେଲେ କରିବୁନି କାହାକୁ ଅଶାନ୍ତି?
ନାଇଁ ପଣ୍ଡିତେ,
ହଁ,
ଆପଣ ଖାଲି ମତେ କାମ ଦେଇ ଦେଖନ୍ତୁ, ମୁଁ କେମିତି କରିପାରେ ଶାନ୍ତି।
ନାଇଁ ମ, ତୁ କାହାକୁ କରିବୁନି ଅଶାନ୍ତି, ଖାଲି ଶାନ୍ତି। ହଁ, ଇଏ କେଫେଡ଼ି ଟିକ ଯାହା ହଉଛି, ଏ କେଫେଡ଼ି ଖାଲି ଡେଉଁଛି ଲୋ।
କାଇଁ, ତମର କଣ ଖୁରା ନାହିଁ ଡେଇଁବାକୁ?
ଇଲୋ, ନାଇଁ ନାଇଁ, ମୋର ଚାଞ୍ଚି ହେଇଯାଇଛି।
ଚାଚି ଯାଇଛି, କାହାକୁ ଦେଇକି ଆଇଛ?
ହଁ, ନାଇଁ। ଆରେ ହଁ, ତୁ କଣ ପାଇଁ ଆଇଥିଲୁ କହିଲୁ? କଣ ପାଇଁ ଆଇଥିଲୁ? କୋଉଥିପାଇଁ ଆଇଥିଲୁ?
କଣ ପାଇଁ ଆଇଥିଲି ଜାଣିପାରୁନାହାନ୍ତି?
ହଁ, ନା ନା,
ହେ କଣ ତମେ ଆପଣ ପରା ଡକେଇ ପଠେଇଥିଲେ?
ମୁଁ ଡକେଇଥିଲି ନା?
ହଁ, ଆଉ କଣ ଜାଣିପାରୁନାହାନ୍ତି ମ?
ମୁଁ କେତେବେଳେ? ଆରେ ମୁଁ କେତେବେଳେ ଡକେଇଲି?
ନାଇଁ, ଆଉ କୋଉଠି ଛତୁ ଫୁଟଉଥିବ, ମନେ କାହିଁକି ପଡିବ?
ନା, ମୁଁ ଡାକିନି ମ।
ପଣ୍ଡିତ ଲୋକ କେତେ କଥା କାଟିକି।
କିଲୋ, ଏ ତୁ ଆସି ପହଞ୍ଚି ଗଲୁଣି,
ଆରେ
ହଁ ହଁ, ଆଇଛି ଆଇଛି।
ଭଲ କଲୁ। ପଣ୍ଡିତ ଆଜ୍ଞା ଓଳେଇଛି।
ସର୍ବାରିଷ୍ଟ ଶାନ୍ତିରଷ୍ଟ। ଆରେ ବାରିକ, କୁଆଡ଼େ ଏତେ ଯାଇଥିଲୁ?
ଆଜ୍ଞା। ଆଜ୍ଞା, ତେମେ ଆପଣ କହିନଥିଲେ ଏ ଘର କାମ କରିବା ପାଇଁ ଗୋଟେ ମାଇପି ଝିଅ ଦରକାର।
ହଁ ହଁ, ଆଉ ତୁ ତ ଏତେ ଲେଟ୍ରେ ଆଇଲୁ, ତୋ ବୋଉ କୁଆଡ଼େ ଯାଇଛି?
ବୋଉ କଣ ମାଇପି ଝିଅ।
ତାହେଲେ ଆକୁ ଆଣିଛୁ ମୋ ଘରେ କାମ କରିବା ପାଇଁ?
ଆଜ୍ଞା,
ଆରେ କୋଉଠୁ ପାଇଲୁ କିରେ?
ବାଟରେ ପଡ଼ିଥିଲା
ବାଟରେ କୋଉଠୁ ଆଇଲୁ? ତା ଘର କୋଉଠା?
ତା ଘର।
ହଁ ହଁ
ଆଜ୍ଞା ଶୁଣନ୍ତୁ, ମୁଁ ଯାଇଥିଲି କାଲି ବଡ଼ ବାଲିକୁଦା,
ହଁ
ତା ବାପା ସହିତ ମୋର ଦେଖା ହେଇଗଲା।
ହଁ,
ତା ବାପା ଘରକୁ ଡାକିନେଲା, ଚା ବିସ୍କୁଟ ସବୁ ଖାଇବାକୁ ଦେଲା, ତା ଦୁଃଖ କଥା ସବୁ କହିଲା। ମୁଁ ସେଠୁ ତେମେ ଆପଣଙ୍କ କଥା କହିଲି।
ଏମିତି ଭାଇ, ଆଉ ଗୋଟେ ଦେଇଛି କହୁନ। ଆପୁଲ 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 ଖାଇ ଦେଇଛି।
ଆପୁଲୁ, ହଁ ଆପୁଲୁ, ତାପରେ ସେଇଟା
ଆପୁଲ ପୁରେଇ ଦେଇଛୁ।
ଆପୁଲୁ ପୁରା ଦେଇଛି।
ହଁ, ଆରେ ଶଳା, ତୁ ତ ତତେ କହିଥିଲି ଗୋଟେ ଝୁଅଟେ ଆଣିବାକୁ, ତୁ ଶଳା ଗୋଟେ ମାଇକିନାଟେ ଆଣିଦେଇଛୁ।
ହଁ ଆଜ୍ଞା। ନା ନା ନା, ମାଇକିନା ନୁହଁ ଆଜ୍ଞା, ସେ ଖାଲି ଶାଢ଼ୀ ପିନ୍ଧିଛି ନା।
ଆଉ ଆଲୋ ମା, ବାହା ହେଇଛୁ?
ହଁ, ହେଇଥିଲି ଯେ, ହେଲେ ସେ ଯୋଗନିଖିଆ ନା, ମାନେ ମୋ ସ୍ୱାମୀ
ହଁ
ଟିକେ ଘୁଚେଇକି ଘୁଚେଇ।
ହଁ ହଁ ହଁ
ପଣ୍ଡିତ, ମୁଁ ନା ବାହା ହେଇଥିଲି। ସେ କଥା କଣ କି, ସେ ଯୋଗନିଖିଆଟା ନା ସବୁବେଳେ ମଦ ପିଇଲା, ମାତାଲ ହେଇ ଖାଲି ଟଳିଲା, ବୁଝିଲ?
ହଁ
ଜାଗା ଜାଗା ମାନିଲା ନାଇଁ, ପିଟିଲା, ଟଳିଲା, ପଛ ପଛ ଫୁଲେଇ ଦେଇଛି।
ହଁ।
ସେଇଥିପାଇଁ ସେ ଯୋଗଣିଖିଆକୁ ଛାଡ଼ି ମୁଁ ପଳେଇ ଆସିଲି। ଅନେଇଲ, 4 ବର୍ଷ ସହିଲି, ଆଉ କେତେ ସହିବି, ସମ୍ଭାଳି ପାରିଲି, ପଳେଇ ଆଇଲି।
ତୋ ଘାଣ୍ଟ ଭଲ ନାହିଁ। ଆରେ ଗୋଟେ ଘଇତା ପାଖରେ ରହିପାରିଲୁନି, ଆଉ କହ ବୁଢ଼ାଟା ପାଖରେ ରହିବୁ, ସେ କ'ଣ କରିବ ତୋର?
ତମର ଆଉ ଅଛି?
ଆଉ
ଗୋଟା ହେଲେ ଟୋକା ସମ୍ଭାଳି ପାରିଲା, ତମେ କଣ ବୁଢା ଆଉ କଣ କରିବ?
ହଁ ହଉ, ତୁ ତାହେଲେ ମୋ ଘରେ ପାଇଟି କରିବୁ।
ନା
ହଁ, କରି।
ପାଇଟି করে ତମ ଘରେ ସିଏ ରହିବନି, ଖାଲି ଆସିବ, କାମ ଦାମ କରିବ, ତା ଘରକୁ ପଳେଇବ।
ଆଉ
ହଁ।
ଚୁପ୍ ବାରିକ, ଚୁପ୍।
ଆଜ୍ଞା ଆଜ୍ଞା,
ହଇରେ, ତୋ କାମ ଥିଲା, ତୁ ଆଣିକି ଜୁଟେଇ ଦେଲୁ, ତୋ ବାଟରେ ତୁ ଯା।
ଆଜ୍ଞା ପଳେଇବି।
ହଁ, ଦେଖ।
ହଉ ଠିକ ଅଛି।
ପଣ୍ଡିତେ, ଯିବାକୁ ଇଚ୍ଛା ହଉନି।
କଣ କରିବାକୁ ଇଚ୍ଛା ହଉଛି?
ଆଉ ଟିକେ କାମ ଅଛି।
ହ୍ୟାଲୋ ମା, କଣ କେତେ ନବୁ ରେଟ? ରାତିରେ କେତେ, ଦିନରେ କେତେ?
ଦିନ ରାତି ଆପଣ କହୁନାହାନ୍ତି।
ହଁ।
ଏ ସିଏ କଣ କହିବେ? ଏ ମିଥୁନ ଭାଇ, ତମେ କହୁନ।
ଅଧିକା କରିବ।
ଏ ପଣ୍ଡିତ ଚିତା ଗୋଡ଼ ଗୋଡ଼ ଦବ ଦବ।
ମତେ ଟିକେ ଅଧା ଦବୁ।
ତମେ ମତେ କହୁନ।
କହୁନୁ, ଦିନକୁ 200, ରାତିରେ 300।
ପଣ୍ଡିତେ, ସେ କଥା କଣ କି, ଦିନକୁ ଥରେ ଆସିବି ନା ଦୁଇଥର ଆସିବି?
ତୁ ଦିନକୁ 2 ଥର ଆ, ତୋ ଇଞ୍ଜିନ ଭଲ।
ନା ନା ନା, 2 ଥର ହେଇପାରିବନି।
ହଁ, ଆଉ ହଁ,
ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବି?
ଆରେ ଦିନକୁ ଆସି 2 ଥର ନ ଆଇଲେ ଶଳା ମୋ ଘରେ ରୋଷେଇ କରିବ କିଏ? ତୋ ବୋଉ।
ଥରେ ସକାଳୁ ଯାହା କରିବ, ତାପରେ ବାସି ଭାତରେ ଖାଇଦବ।
ହଉ, କେତେ ନବୁ କହିଲୁ ଦିନକୁ?
ମାସିକିଆ ନା ବାର୍ଷିକିଆ?
ହା, ତୁ ଗୋଟେ ମାସିକିଆଟା ଟୁଟା। ମୁଁ କଣ ଗୁଣ ଜାଣିନି ନା ଗୁଣି ପାରିବିନି? ତୁଟା ମାସିକିଆଟା।
ମାସିକିଆ।
ହଁ
ମାସିକିଆ ହଉ ପଣ୍ଡିତେ, ଦିନ ବେଳା 200 ଆଉ ରାତି ବେଳା 300, ସମୁଦାୟ 500।
ହଁ, ତାକୁ କହୁନୁ ଟିକେ ରାତିଟା କମେଇଦବ।
ଜମା କମ କରନ୍ତୁନି, ସେ ପଇସା ତୁଳନାରେ ଭଲ କାମ ଦବ। ରାତିରେ ଏମିତି ଦବ, ପୁରା ଦେହ ମୁଣ୍ଡ ସବୁ ପୀଡ଼ା ଛାଡ଼ିଯିବ।
ହଁ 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 ହଁ, ପଣ୍ଡିତେ, ମିଥୁନ ଭାଇ ଠିକ କଥା କହିଛନ୍ତି।
ହଁ ହଁ ହଁ, ତାହେଲେ ତୁ ଗୋଟେ କାମ କର।
ଅନେଇଲ, ଶୁଣୁନା, ଏଇ ଯୋଉ ସୋରିଷ ତେଲ ରସୁଣ ଗରମ କରି ରାତିରେ ଏମିତି ଘଷି ଦେବି ଯେ ହେଠି ତମର ନା ବୁଝୁନାହାନ୍ତି, ତଳଠୁ ଉପର ପର୍ଯ୍ୟନ୍ତ ମଝି ସିଣ୍ଡାକୁ ଘଷିବି, ପୁରା ତ ଖାଲି ଗରମ ହେଇଯିବ।
ହଁ ହଁ, ମିଥୁନ ରାୟ, ମିଥୁନ ରାୟ, କଛା ଖସିଗଲା, କଛା ଖସିଗଲା, ଦେଖ କଛା ଖସିଗଲା ଦେଖ।
ଆଜ୍ଞା।
ହଁ ହେଲା।
ନାଇଁ ଆଜ୍ଞା, ଠିକ ଅଛି ଆଜ୍ଞା।
ହଁ, ତୁ ଗୋଟେ ରାତିରେ ରାତି ଓଳିଟା କମେଇ ଦବୁ ରେଟ୍ ହେଲା।
ହା, ତୁ ମୂର୍ଖ ଅପଗଣ୍ଡି କହିଲୁ, ପଣ୍ଡିତଙ୍କର ଯାହା ବୟସ, ସେ ତ ବୁଢ଼ା ହେଲାଣି, ସେ ଆଉ କଣ ବାହା ହବା ବୟସରେ ଅଛନ୍ତି?
କଣ ହେଲା? ନାଇଁ ପଣ୍ଡିତେ।
ହଉ, ତା ଛଡ଼ା ଶୁଣୁ, ଏଇ ତା ଛଡ଼ା ତୁ ତ ହଉଛୁ ଚଷା।
ଶଳାକୁ ଦେବି ଗୋଟେ ଉଷା ହଇରେ।
ନା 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 ନା, ଉଷା ଦେବେ ଆଜ୍ଞା।
ହେଁ, ରହ ଟିକେ। ତୁ ତାହେଲେ ଚଷା ଘର ଝିଅ
ହଁ।
ନା, ଏ ଚଷା ବ୍ରାହ୍ମଣ ହେଇଥିଲେ ମୁଁ ତାକୁ ଏଠିକି ଆଣିଥାନ୍ତି?
ନା? ଆଉ
ଆଉ ଏ ଚଷା ହାଡ଼ି ପାଣି ହେଇଥାନ୍ତା, ମୁଁ ତାକୁ ଆଣିଥାନ୍ତି?
ହଁ ହଁ
ତା ଛଡ଼ା ଆପଣ ହଉଛନ୍ତି ତ ବ୍ରାହ୍ମଣ ଲୋକ, ଆପଣ ପଇସା ମାରା ହେଇଯିବନି?
ହଁ ହଁ
ସେଇଥିପାଇଁ ତାକୁ ବା ଚଷା ଘର ଦେଖିକି ଆଣିଛି।
ହଁ, ହଉ, ତୁ ତାହେଲେ ଆଜିଠୁ କାମ କରିବୁ।
ନା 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 ନା,
ଆଉ
ସେ ଆସିବ, କାମ ଦାମ କରିବ, ଯାହା କରାକରି କଥା କରିବ, ଖାଇବ ପିଇବ, ବେଳା ବେଳି କାମ ସାରି ତା ଘରକୁ ସେ ପଳେଇବ।
କହିଲା ତା ଘରକୁ,
ମିଥୁନ ଭାଇ,
ଆଜ୍ଞା।
କହିଲା ତା ଘରକୁ ପଳେଇବୁ।
ଆଉ କଣ ତମ ଘରେ ରହିବ?
ଆରେ ଶଳା କାମ କରିବ ମୋ ଘରେ, ପଇସା ନେବ ମୋ ଘରୁ, ଆଉ ତା ଘରେ କଣ ରହିବ?
ହଁ, ଆଉ କାହା ଘରେ ରହିବ?
ମୋ ଘରେ ରହିବ।
ଆପଣ ପଇସା ଦେବେ?
ହଁ, ସେ ତୁ ଏଇ 300, 200, 500, ତୁ 350 ଟଙ୍କା ନେ।
କେତେ ଦେବେ? ନା ନା, ହେଇପାରିବନି।
ହଁ
ପଣ୍ଡିତେ କି କଥା କହୁଛ ଯେ? ଏତେ ବାଟରୁ ଆସିବି, କାମ ଧନ୍ଦା କରିବି, ଖାଇବି ପିଇବି, ଗଲା ବେଳକୁ ରାତି ହେଇଯିବ।
ହଉ, ହଁ,
ଏ ମିଥୁନ ଭାଇ, ମୁଁ ଏତେ ବାଟ ଘରକୁ କେମିତି ଯିବି ଯେ?
ନହେଲେ ନାହିଁ। ରାତି ହେଇଗଲେ କଣ ହେଲା, ଏଇଠି ରହିବୁ। ତା ଛଡ଼ା ତୁ ତ ହଉଛୁ ଚଷା, ପଣ୍ଡିତ କଣ ପଇସା କଣ ମାରା ହେଇଯାଉଛି, ଆମେ ନାହୁଁ।
ପଣ୍ଡିତେ, ମୁଁ ଗୋଟେ କଥା କହିଥାନ୍ତି, ରାଗିବେନି?
ହଁ, ନାଇଁ ରାଗିବିନି, କହ।
ରାଗିବେନି? ରାଣ ଖାଇଲେ।
ତୋ ରାଣ, ତୋ ବୋଉ ରାଣ, ତୋ ମାଉସୀ ରାଣ।
ତମ ଗେରସ୍ତ ରାଣ, ତମ ମାଇପ ରାଣ କହୁନ।
ମୋ ମାଇପ କଣ ଅଛି?
ନାଇଁ ଯାଇଛି।
ଆଉ କୁଆଡ଼େ ଯାଇଛି?
ମୋ ମାଇପ ପଳେଇଲାଣି।
ଆହୋ, ଗୋଟେ କାମ କର, କହିବି ରାଗିବେନି ତ? ମୋର ଗୋଟେ ଦେଖୁନାହାନ୍ତି, ମାନେ ମୁଁ ହେବି
ଏ ଟୁମ୍ଫୁରି ଟିକେ ଯାହା ହଉଛି ରେ,
ବାହା।
କଣ ହବ?
ଏ ଟୁମ୍ଫୁରି କଣ ଖାଲି।
ମୁଁ ଅଛି, ମୁଁ ଅଛି।
ହଁ ହଁ,
ଅନେଇଲ, ସିଧା ହେଇଯାନି, ମୋର ତେଢା ହେଇନାହିଁ ଯେ ମୁଁ କୁଆଁରା ରହିବି।
ଆଉ କଣ ମୋର ବଙ୍କା ହେଇଯାଇଛି?
ଆଣି ଦେଖିଲେ ଚେକ୍ କଲେ ହବ।
ହଁ, ହାତ
ତମର ଅନେଇଲ ମୁନେଇକି ଭିତରୁ ପଶେଇଥିବ।
ହାତ ମାନୁନି ମାରେ।
ଏଇଠି ତମର ଆଉ ବୟସ ଅଛି?
ହଁ ହଉ,
ତମ ହାତରେ କଥା ହେଲି।
ହଉ ଛାଡ଼।
ମୋର ଯାହା ଟିକେ ବି ଅଛି ଆଉ କିଛି ରହିବନି। ମୁଁ ପଇସାଟା ଧରିକି ଆଉଛି।
ହଉ ଯାଆନ୍ତୁ।
ପଣ୍ଡିତେ, ଟିକେ ଭଲ କି ଏ ବାଡ଼ି ବଡ଼ା ବଡ଼ା ମୋ ବାହାର କଥା ବୁଝିଲା ନାହିଁ।
ଇଲୋ, ତୁ ତ ଭଲ ନତିକି ପଇଲୁ। ମୁଁ ଭାବୁଥିଲି ତୁ ଖୁର ମାରି ପାରିବୁନୁ, ଏମିତି ଖୁର ମାଇଲୁ ପୁରା ଚାଞ୍ଚି ଦେଲୁ। ହଉ ଛାଡେ, ସେ ବୁଢା ତ ଖୁର ମାଇଲୁ ମାଇଲୁ, ଆସୁନ ଆମେ ଟିକେ ଖୁର ମାରିବା।
ହେଇଟି।
ହଁ।
ତମେ ବୁଢା ନଥିଲା ବେଳେ କଣ ଆସି ଖୁର ମାରିବାନି କି?
ଏବେ ମାଇଲେ କଣ ହବ?
ମାରିଆ।
ହଁ।
ହଉ।
ହଁ।
ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ଘଷି ଲାଜ କରିବୁନି ଜମା। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ଘଷି ଲାଜ କରିବୁନି ଜମା। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ଘଷି ଲାଜ କରିବୁନି ଜମା। ଦେଖିଲା ପରେ ମୁଁ ପହଳ ବିକଳ ଛଟପଟ ହୁଏ ମନ, ଟିକେ ଦେଖି କେତେବେଳେ ମତେ ଦେଖେଇ ଦଉ ଜହ୍ନ। ଦେଖିଲା ପରେ ମୁଁ ପହଳ ବିକଳ ଛଟପଟ ହୁଏ ମନ, ବାଟ ଟିକେ ଦେଖି କେତେବେଳେ ମତେ ଦେଖେଇ ଦଉ ଜହ୍ନ। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ଘଷି ଲାଜ କରିବୁନି ଜମା। ଆଲୋ ପାଖକୁ ଦେବି ତତେ ଗୋଟେ ଚୁମା, ମୋ ମୁହଁରେ ତୋ ମୁହଁ ଘଷି ଲାଜ କରିବୁନି ଜମା।
ରେ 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 ରେ। ହଁ ବାବା।
ହେଇଟି।
ହଁ।
ତମ ଖସା ଖସି ଗଲା, ଆସ ମୁଁ ଖସିଦେବି।
ହଁ ବା, ଖସିବୁ ତୁ?
ହଁ।
ଆ ରହିଯା, ଜର ହବ, ଲାଗେ ନା।
ଜରା ହବ।
ହଁ ବା।
ଗୋଟେ କାମ କର, ଭିତରକୁ ଆସ, ଭଲ କି ଖସିଦେବି, ଆସ।
କଣ?
ଅର୍ଡର। ଓକିଲମାନଙ୍କର ଯୁକ୍ତି ପୋଷ୍ଟମର୍ଟମ ରିପୋର୍ଟକୁ ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ବଡ଼ ପଣ୍ଡା ସ୍ୱାମୀ ନନ୍ଦଲାଲା ବଡ଼ ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହେଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ ପଣ୍ଡାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ସାହେବ, ଲୋକମାନଙ୍କୁ ଠିକ ନ୍ୟାୟ ଦିଅନ୍ତୁ ସାର୍। ସାହେବ, ଲୋକମାନଙ୍କୁ ଠିକ ନ୍ୟାୟ ଦିଅନ୍ତୁ।
ମୋ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ସେଇ ନନ୍ଦଲାଲା ବଡ଼ ପଣ୍ଡା ମୋ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି।
ଏ ଜଜ୍ ସାହେବ, ଏ ଅଜାତି ଅଛୁଆ ଲୋକମାନଙ୍କୁ ଠିକ ନ୍ୟାୟ ଦିଅନ୍ତୁ ସାହେବ, ଠିକ ନ୍ୟାୟ ଦିଅନ୍ତୁ।
ଯଦି ଠିକ ନ୍ୟାୟ ନ ମିଳେ, ସେ ବଡ଼ ପଣ୍ଡା ଯଦି ଫାଶୀ ନ ପାଏ, ତାହେଲେ ଏଇ ଧର୍ମ ଦାଣ୍ଡରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି।
କାହିଁକି ମୁଣ୍ଡ ପିଟି ପିଟି ନିଜକୁ ଲହୁଲୁହାଣ କରୁଛୁ?
ଶୁଣ ସମସ୍ତେ, ସମସ୍ତେ ଶୁଣ, ଇଏ ଚୈତିର କଣ୍ଠ ଫଟା ଚିତ୍କାର ମୋ ଆଖିର ଲୁହରେ, ମୋ ଛାତିର କୋହରେ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିଙ୍ଗିନା ଦେଇ ଦେତେ କେତେ ଦେଇ, ତିଙ୍ଗିନା ଦେଇ ଦେତେ କେତେ ଦେଇ। ହାରିଆଣି କହୁଛୁ, ଆଣିକି କହୁଛୁ, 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 ହାରିଆଣି କୋଉଠିକାର। ତିଙ୍ଗିନା ଦେଇ ଦେତେ କେତେ ଦେଇ।
ଏ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି କାହା ଉପରେ ବିଶ୍ୱାସର ଡୋରି ବାନ୍ଧନ୍ତି, ତୁ ଶେଷରେ ଆମକୁ ଏମିତି ଭାବରେ ଠକିଦେଲୁ। କଣ କହିଲୁ, କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସକାଳୁ ସନ୍ଧ୍ୟା ଯାଏ ସେ ଭାଗବତ ପାଠ କରନ୍ତି। ଦେବତା ପରି ସ୍ୱାମୀ ତୋର, ତାଙ୍କ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ଶୁଣ, ପାପୀ ଜଳନ୍ଧରର ପାପକୁ ଲୁଚେଇବାକୁ ଯାଇ ତୁ ଯୋଉ ମହାପାପ କରିଛୁ, ତା ପରିଣାମ ତତେ ହିଁ ଭୋଗ କରିବାକୁ ପଡିବ। ଏ ଚଇତା ଚୈତିକ ଆଖି ଲୁହରେ ତୁ ଭାସିଯିବୁ, ଭାସିଯିବୁ ତୁ।
ଓହୋ, ନଙ୍ଗା ହାରି ଆଉ ହାରିଆଣିର କି ପାଥ ଟିକେ ସିନିବେ। ଚାଲ ଚାଲ।
ଚୈତିଲୋ, ବିଚାର ସରିଗଲା। ଆମେ ବାପା ମା ଦିଟା ଆମ ଝିଅଟାକୁ ନ୍ୟାୟ ଦେଇପାରିଲୁନି। ଚାଲ ଚୈତି, ଆମେ ଚାଲିଯିବା, ଚାଲ ଚାଲ।
ଚିନୁରେ, ମୁହଁ ମୋଡ଼ି ଦେଇ ଚାଲି ଯାଉଛ ନା? ତମର ଏଇ ନୂଆ ବୋଉ ତମେ ଭଲ ପାଠ ପଢିବ ବୋଲି ମୋ ଚିରା ଲୁଗାକୁ ମାଗିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ପର ଦୁଆରେ ହାତ ପତେଇ ଠିଆ ହେଇ ଭାତ ତିଅଣ ମାଗି ଆଣିଛି।
ତମେ ଭଲ ଖାଅ ବୋଲି ମୋ ଝିଅକୁ ଲୁଚେଇ ମୁଁ ତମକୁ ଖାଇବାକୁ ଦେଇଛି। କାଳେ ମୋ ଝିଅଟା ଦେଖିଦେଲେ ଖାଇଦବ, ତାକୁ ଆଗ ଶୁଆଇ ଦେଇ ପଛରେ ତମକୁ ଖାଇବାକୁ ଦେଇଛି। ଶେଷରେ ତମ ମା ଝିଅଙ୍କ ବିଶ୍ୱାସରେ ଏମିତି ବିଷ ଦେଇଦେଲ।
ଏ ଓକିଲ ଭାଇ, ମାନିବାକୁ ପଡିବ ତମ ମଣିଷ ପଣିଆକୁ, ଆଉ ମାନିବାକୁ ପଡିବ ତମ ବିଚାରକୁ, ମାନିବାକୁ ପଡିବ।
ଏ ବିଚାର ସରିଯାଇଛି, ଚୁପଚାପ ଘରକୁ ଯାଅ।
ବିଚାର ସିନା ମଣିଷ ମାନଙ୍କର ସରିଯାଇଛି, ହେଲେ ଉପର ବାଲା ପାଖରେ ଏଯାଏ ବିଚାର ପାଇନି।
ଆଁ?
ସେ ଭାଗବତ ଗୋସେଇ, ସେ ଭାଗବତ ଗୋସେଇ ମୋ ଝିଅକୁ ଠିକ ନ୍ୟାୟ ଦେବେ, ଆଉ ତମେ ସମସ୍ତେ ଦଣ୍ଡ ପାଇବ, ସମସ୍ତେ ଦଣ୍ଡ ପାଇବ।
ତୁ ଆମକୁ ଅଭିଶାପ ଦଉଛୁ? ଆବେ ତୁ ଆମକୁ ଅଭିଶାପ ଦଉଛୁ? ଅଭିଶାପ ଦଉଛୁ?
ଏ ଚିନୁ, ତମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଇଠା ମାରିଲା, ତମେ ଆଉ ଠିଆ ହେଲ କାହିଁକି? ଆସ, ପିଟ ମୋ ସ୍ୱାମୀକୁ, ଆରେ ପିଟ ମୋ ସ୍ୱାମୀକୁ ଜୋତାରେ।
ଓହୋ, ତମେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ପାଠ ପଢିଛ ବୋଲି କଣ ମୋ ସମ୍ମାନ ନାହିଁ? ତ୍ୟାଗର ମୂଲ୍ୟ କେତେ ଟଙ୍କା କୁହ, ତମେ କୁହ।
ଆରେ ଚିନୁ, ଆରେ ଗଛକୁ ଯଦି ପତ୍ର ପଚାରିବ, ହେ ଗଛ ତୁମ ପାଇଁ କି ତ୍ୟାଗ କରିଛୁ? ଆରେ ଫଳ ଯଦି ଗଛକୁ ପଚାରିବ, ହେ ଗଛ ତୁମ ପାଇଁ କି ତ୍ୟାଗ କରିଛୁ? ଆରେ ଫୁଲ ଯଦି ଗଛକୁ ପଚାରିବ, ହେ ଗଛ ତୁମ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା କି ଉତ୍ତର ଦବ ରେ? ଋତୁ ପରିବର୍ତ୍ତନ ହବ, ତେବେ ଫଳପାତି ତଳେ ପଡିଗଲେ, ଫୁଲ ମଉଳି ତଳେ ପଡିଗଲେ, ସେତେବେଳେ ଯାଇ ସେମାନେ ବୁଝିପାରିବେ ଏ ଗଛଟା ସେମାନଙ୍କ ପାଇଁ କି ତ୍ୟାଗ କରିଥିଲା, କି ତ୍ୟାଗ କରିଥିଲା।
ପାଇଗଲୁ ରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଆଉ ତମକୁ କିଛି ପଚାରିବୁନି, କିଛି ପଚାରିବୁନି, ଆମେ କିଛି କହିବୁନି। ହେଲେ ଯୋଉ ଝିଅଟା ଦାଦା ଦାଦା କହି ତମ ହାତ ଛାଡୁ ନଥିଲା, ସେ ଝିଅଟାକୁ ତମେ ଏ ନ୍ୟାୟ ଦେଲ।
ଆମଠୁ ଅନେକ ହିସାବ ନେଇଗଲା, ଅନେକ ହିସାବ ନେଇଗଲା। ଚାଲ, ଆମେ ଯିବା, ଚାଲ।
ମଣିଷ କରିଲେ କରି ସେ ରହି ଦଣ୍ଡପଣା, ପୁଣ୍ୟର ହୋଇଲା ଅଭାବ, ବଢ଼ାଏ ପାପର ଭାର। ନିରୀହ ଜୀବନ କଲା କିଏ ଶେଷ, ଲାଗିବରେ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା କିଏ ଶେଷ। ଶୁଣିଏ କତି ଭାଗବତ।
ଛୋଟ ଲୋକ ଏଗୁଡାକ କେଇଟା ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ତାର ହିସାବ ମାଗୁଛନ୍ତି। Don't worry. ଆରେ ଛୋଟ ଲୋକ ଅଜାତିଆ ଏମାନେ, ତାଙ୍କ ସ୍ୱଭାବ କେବେ ଛାଡ଼ିବେନି। ଏ ଚିନୁ, ଆରେ ଆସ ନା, ଭାଇ ଆମକୁ ସିଆଡ଼େ ଅପେକ୍ଷା କରିଥିବେ। ଏ ଚିନୁ, ଭାଇ ନା ଆମ ପାଇଁ ଆଜି ଗୋଟେ ପାର୍ଟି ରଖିଛନ୍ତି। ଆସ, ଆଜି ଆମେ ଗାଇବା, ନାଚିବା, ଝୁମିବା। ଆରେ ଆସ ନା।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଘୁଟୁରୁ ଘୁଟୁରୁ ଘୁ ଏମତେ ଘାଉଲେ ଘାଉଲେ ଛୁ।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଘୁଟୁରୁ ଘୁଟୁରୁ ଘୁ ଏମତେ ଘାଉଲେ ଘାଉଲେ ଛୁ। ଜବାନୀ ମୋ ତାଜା ତାଜା ଦିୱାନା ତୁ ଆଜା ଆଜା। ଜବାନୀ ମୋ ତାଜା ତାଜା ଦିୱାନା ତୁ ଆଜା ଆଜା। ଆରେ ମସ୍ତିରେ ଝୁମି ଯା ତୁ। ରାତି ସାରା ହେଇ ଯାରେ କୁକୁରୁକୁ, ରାତି ସାରା ହେଇ ଯାରେ କୁକୁରୁକୁ।
ଆରେ ମୋ ଲାବଣ୍ୟବତୀ, ନେଳି ପରା କିଟି।
ଆହା, ଓହୋ।
ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍, ଝୁମ୍ ବରାବର ଝୁମ୍।
ଧା ତୁନା ତୁନ ତାକ ତୁନ ତା ତୁନା ତୁନ ତାକ ତୁନ ତା ତୁନା ତୁନ ତାକ ତୁନ ତା ତୁନା ତୁନ ତାକ ତୁନ ଧେଇତା ତିନ ତୁନ ତାକ ତାକ ତା ତିନ ତୁନା ଧେଇତା ତିନ ତୁନା ତାକ ତା ତିନ ତୁନା ଧେଇତା ତିନ ତୁନା ତାକ ତା ତିନ ତୁନା ଧେଇତା ତିନ ତୁନା ତାକ ତା ତିନ ତୁନା ତା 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 ତା।
ଆହା ମୋ ଚନ୍ଦ୍ରମୁଖୀ, ତୁ ମୋର ପ୍ରାଣ ସଖୀ, ପ୍ରେମ ତୋ ମିଠା ଜହର, ସେଇ ଜହରରେ ମତେ ବେହୋସ କଲୁ, ସେଇ ଜହରରେ ମତେ ବେହୋସ କଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ। ତୋ ପାଇଁ ମନ ମୋର, ତୋ ପାଇଁ ମନ ମୋର ନାଚୁଛି ଆଜି ଓଡ଼ିଶୀ।
ହେଇଯିବୁ ତୁ ଘାରିଲା, ହେଇଯିବୁ ତୁ ଘାରିଲା, କୋଳରେ ମୋ ଝୁଲେଇବି, ଛାତିରେ ମୋ ଶୁଲେଇବି, କୋଳରେ ମୋ ଝୁଲେଇବି, ଛାତିରେ ମୋ ଶୁଲେଇବି, ମତେ ଛୁଇଁ ଯା ଛୁଇଁ ଯା ତୁ। ରାତି ସାରା ହେଇଯାରେ କୁକୁରକୁ, ରାତି ସାରା ହେଇଯାରେ କୁକୁରକୁ। ରାତି ସାରା ହେଇଯାରେ କୁକୁରକୁ, ରାତି ସାରା ହେଇଯାରେ କୁକୁରକୁ।
ଆଚ୍ଛା, କଣ ଗୀତଟା? ଘୁଟୁର ଘୁଟୁର ଘୁ, ଘୁଟୁର ଘୁଟୁର ଘୁ। ବୋଲା ତୁଣ୍ଡେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ, ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ ଗଙ୍ଗା ଜଳେ। ନିଜ ସ୍ତ୍ରୀକୁ ଦବୁ ତଡ଼ି, ପର ସ୍ତ୍ରୀକୁ କୋଳେ ଧରି। ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ। ହରି ବୋଲ ହରି ବୋଲ, ମୀରା ବୋଲ ମୀରା ବୋଲ ମୀରା ବୋଲ। ଏ ମୀରା, ଆଇଲେ ଆ ଆ। ମୋ ଡେଙ୍ଗେଇ ଟେମ୍ପୁଲ ଲୋ, ସେ ଯୋଉ ଡ୍ୟାନ୍ସ ଗାର୍ଲ ମାନଙ୍କର କି ସେକ୍ସି ସେକ୍ସି ବଡି ବେ, ପତଲି କମର, ତିର୍ଛି ନଜର। ଏ ଅନେଇଲୁ, ଓଠର ତ ଖାଲି ମହୁ ଝରୁଛି। ଆଉ ଆଲୋ, ତୁ ମାଇନା ଅଣ୍ଡିରି ଲୋ, ତୁ କଣ ମତେ ମାଇଲୁଣି ଆଜି ତତେ?
ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଏ, ତମ ପରି ମଦୁଆ ପୁରୁଷମାନଙ୍କ ଠାରେ କୌଣସି ସ୍ଥିରତା ନଥାଏ।
ଏଇ, କଣ କହିଲୁ? ମୋ କଥାରେ ସ୍ଥିରତା ନଥାଏ? ମୋ କଥାରେ ସ୍ଥିରତା ନଥାଏ? ମୁଁ ଗୋଟେ ମଦୁଆ ପୁରୁଷ?
ହଁ, ତମେ ମଦୁଆ। ମୋ ମୁଣ୍ଡ ଛୁଇଁ ନିୟମ କରିଥିଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ପଶି ଶପଥ କରିଥିଲ, ଆଉ ମଦ ପିଇବନି, ବେଶ୍ୟାମାନଙ୍କ ସହିତ ରାତି କାଟିବନି। ତମେ କଣ କଲ? ତମରି ପ୍ରତିଶ୍ରୁତିକୁ ମୁଁ ମନେ ରଖି ମୋ ମୁଣ୍ଡର ସିନ୍ଦୁର ପାୟସ ଭାଗବତ ଗୋସାଇଙ୍କୁ ଜଜ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଜଣେ ଭାଗବତ ପ୍ରେମୀ, ସେ ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି ଗୋଟେ କଣ ଦେଇଥିଲି? ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି, ମୁଁ ତ ପୁରା ବେଦୀରେ ବସି ବାହା ହେଇଛି, ସାରା ଜୀବନ ସାଙ୍ଗରେ ରଖିବି ବୋଲି କଥା ଦେଇଛି। ଏଇଟା ନେଲୁ, ତୁ ମୋ ସ୍ୱାମୀ, ମୁଁ ତୋ ସ୍ତ୍ରୀ। ହେ ଶଳା, ନାଇଁ ନାଇଁ, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ? କି ସ୍ୱାମୀ ତମେ ମୋର? କି ସ୍ୱାମୀ ତମେ ମୋର? ଯେ ତୁଣ୍ଡରେ ହରିନାମ ଜପି ମଦ ଟାଙ୍କିରେ ଦିନ ରାତି ବୁଡ଼ି ରହେ, ବେକରେ ତୁଳସୀ ମାଳା ପକେଇ ବେଶ୍ୟାମାନଙ୍କ ସହିତ ରାତି କାଟେ। କହିପାରିବ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ? କହିପାରିବ ତମେ?
ଆଲୋ, ସେଇ ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଟାଇ ଟାଇ ମାଇଲୁ। ଏଇଟା ଅନେଇଲୁ, ମୋ ଡେଙ୍ଗେଇ ଟେମ୍ପୁଲ ଲୋ। ଏଇ ରାତିରେ ତୁ ମତେ ମାଇଲୁ, ମୁଁ ଦେଖିଲି, ଆଉ ତ କେହି ଦେଖିନାହାନ୍ତି। ତୁ କାହାକୁ କହିବୁନି କି ମୁଁ କାହାକୁ କହିବିନି। ଯା ଶୋଇବୁ ଯା।
ମୁଁ ସମସ୍ତଙ୍କ ଆଗରେ ଆଜି ସବୁ ସତ କଥା କହିଦେବି, ଗୋଟେ ଗୋଟେ କରି ସବୁ ସତ କଥା କହିବି। ତମେ ଜଣେ ନଷ୍ଟ ଚରିତ୍ର ପୁରୁଷ, ସବୁ କଥା କହିବି ମୁଁ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଚିଙ୍ଗିନା ଦେଇ କେତେ କେତେ ଦେଇ।
ଯାଉ, ସେଇଟା କେମ୍ପା ଲେଖିଲା କୋଟିକାର ପଳେଇ ଆସିଲା। ଆରେ, ଯିଏ ସ୍ୱାମୀଙ୍କ ଆଡ଼କୁ ହାତ ଉଠେଇ ମାରିପାରେ, ସେଭଳି ସ୍ତ୍ରୀକୁ ମାରିଦେବି ମୁଁ।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗ ନିଜ ଚରିତ୍ରକୁ ସଂରକ୍ଷଣ କର। କେବଳ ସେଇ ଭାଉଜଙ୍କ ପାଇଁ ତମେ ନିର୍ଦ୍ଦୋଷରେ ଖଲାସ ହୋଇଛ। ଭାଇ, ତା ନ ହୋଇଥିଲେ ତୁ ଫାଶୀ ପାଇଥାନ୍ତୁ, ଫାଶୀ।
ଆରେ କେମ୍ପୁଲି, ଏ କେମ୍ପୁଲି, ବହୁତ ପ୍ରବଚନ ଦଉଛୁ ରେ, ତୋ ପ୍ରବଚନ। ଓହୋ, ଆରେ ମୁଁ ଆଜି ଠିକ ଯାଇଲି। ଆଉ ତୁ ମୋ ଭାଇଟି, ତୁ କଣ ମୋ ପଟିଆ ନ ହେଇ ତା ପଟିଆ ବାହାରିଲୁ? ଏ ଅନେଇଲୁ, ଯାଇଲି ଆଉ କଥାଟା ଯାଇଲି ଆଉ।
କଣ ଜାଣିଛୁ?
ବୁଝିଲୁ, ତୋର ଏଇ ଡେଙ୍ଗେଇ ଟେମ୍ପୁଲ ସହିତ ଗୋଟେ ସମ୍ପର୍କ ଅଛି। ଆଉ ଆରେ ଅଛି କଣ, ସେଇଟା ତ ମତେ କାହିଁ ଜଣା ପଡୁଛି ଆଉ।
ଭାଇ, ଏମିତି କଥା କହିବାକୁ ତୋତେ ଟିକେ ଖରାପ ଲାଗୁନି?
ଆରେ ଖରାପ କାହିଁ ଲାଗିବ ବେ, ଖରାପ କାହିଁ ଲାଗିବ? କଥାଟା ତ ମତେ ଜଳ ଜଳ କିଣି ଦିଶୁଛି ରେ, ତମ ଦି ଜଣ ଯାକ ଭିତରେ କିଛି ଗୋଟେ ସମ୍ପର୍କ ଅଛି ଆଉ।
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ଆଉ କହିଲା ନାଇଁ ନାଇଁ ନୁହେଁ ଏବେ, ହଁ, ଆରେ ସମ୍ପର୍କ ଅଛି ବୋଲି ତ ସିଏ ମତେ ଠାଏ ଠାଏ ମାଇଲା। ଏଇଠି କେବୁଲି, ବୁଝିଲୁ? ତା ଛଡା ଦିଅର ଭାଉଜ ପ୍ରେମ କୋଉ ନୂଆ କଥା କି?
ନା, ସେ ମୋ ଭାଉଜ ନୁହନ୍ତି,
ଆଉ କଣ କିରେ?
ସିଏ ମୋ ମା ସୀତା ଠାକୁରାଣୀ।
ଓହୋ,
ଆଉ ତମେ ହଉଛ ପାଟବଣା କୌଶିକ। ଲକ୍ଷ୍ୟହୀନ ପ୍ରେମରେ ପଡ଼ି ମୋ ଭାଉଜଙ୍କ ପ୍ରେମକୁ କଳଙ୍କ ଲଗେଇବା।
ଏଇଠି ଅନେଇଲୁ, ଅଇରେ ମୁଁ ଲକ୍ଷେଇରା କୌଶିକ।
ହଁ, ତମେ ଲକ୍ଷ୍ୟହୀନ କୌଶିକ। ଆରେ କୌଶିକ ତ ଲକ୍ଷ୍ୟହୀନ ପ୍ରେମରେ ପାଗଳ ହୋଇଯାଇଥିଲେ, ହେଲେ ତମେ ସମସ୍ତଙ୍କ ଲକ୍ଷ୍ୟହୀନ ପ୍ରେମରେ ପାଗଳ ହୋଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷ୍ୟହୀନଙ୍କର ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରିଛ, ଗୀତା ଭାଗବତକୁ ତମେ ଅସମ୍ମାନ କରିଛ। ଏ ବ୍ରାହ୍ମଣ ସମାଜ ପାଇଁ ତୁ ଗୋଟାଏ କଳଙ୍କ।
ଏ କେମ୍ପା, କଣ କହିଲୁ ବେ? ମୁଁ ଗୋଟାଏ କଳଙ୍କ?
ହଁ, ତୁ ଗୋଟାଏ କଳଙ୍କ।
ଆଜି ତ ଯୋଉ କେମ୍ପୁଲି ହାତ, ଏଇ କେମ୍ପୁଲି ହାତକୁ ଭିଡି ତୋ ନାକରେ ଲଗେଇଦେବି ବେ। ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଦେଇ କେତେ କେତେ ଦେଇ।
ଆରେ କେମ୍ପାଟା ମରିଯିବ ଯେ।
ମରିଯାଉ ସେଇଟା, ସେଟା ମରିଯିବା ଉଚିତ। ଏଟା ଗୋଟେ କଳଙ୍କ କୁଳାଙ୍ଗାରଟା, କେମ୍ପୁଲି କହୁଛି ଏଟା।
କଣ ହେଇଛି ବାବା, କଣ ହେଇଛି?
ବୋଉଲୋ,
ଆରେ ଭଲରେ ଭଲରେ କହୁଛି, ମୁହଁ ବନ୍ଦ ରଖ, ତା ନହେଲେ କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ରେ।
ଆରେ ନାରାୟଣୀ, ଆରେ କଣ ହେଇଛି ଘଟଣାଟା ଖୋଲିକି କହୁନୁ।
ପିତାଶ୍ରୀ,
ହଁ।
ଆପଣ ମୋ ପିତାଶ୍ରୀ, ହଁ, ମୁଁ ଆପଣଙ୍କ ପୁତ୍ର। କଥାଟା ବଡ ଗମ୍ଭୀର, ମୁଁ ଆପଣଙ୍କ ଆଗରେ କହିପାରିବିନି ନା।
ଆରେ ନାଇଁ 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 ନାଇଁ, କହ କହ।
ମନା କରୁଛି, ମତେ ସେଇ ସଂସାର ଜଞ୍ଜାଳ ଭିତରେ ପୁରାନା, ବାଧ୍ୟ କରିକି ପୁରାଇ ଦେଲ ମତେ ସେ ସଂସାର ଜଞ୍ଜାଳ ଭିତରେ। ଏଇଟା ଏଇ ଟେବୁଲକୁ ଆଣି ମୋରି ବେକରେ ଝୁଲେଇଲ, ଏ କାଳ ନାଗୁଣିଟାକୁ ମୋରି ବେକରେ ଝୁଲେଇଲ। ଏବେ ଏଇ କାଳ ନାଗୁଣି ଖାଲି ଚୋଟ ମାରୁଛି ମତେ।
କଣ ହେଇଛି ଖୋଲିକି କହୁନୁ।
ବୁଝିଲ ପିତାଶ୍ରୀ, କଥାଟା କଣ ହେଇଛି କି, ଏଇ ଡେଗେଇ ଟେପୁଲୁ ଆଉ ଏଇ କେମ୍ପା ମୋହନର ବଡ ପାପ ସମ୍ପର୍କ ଅଛି।
ନା, ଚନ୍ଦ୍ର ସୂର୍ଯ୍ୟଙ୍କ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକିଏ ବି କଳଙ୍କ ନାହିଁ। ମିଛ କହୁଛ ତମେ।
କାଇଁ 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 କାଇଁ, ତମ କେମ୍ପାଟା କଣ
ମୋ ପୁଅକୁ ମୁଁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ?
ହଁ ହଁ।
କଣ ଜାଣିଛନ୍ତି? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇ ଅଧା ରାତିରେ ଘରକୁ ଫେରିବା, ବେଶ୍ୟାମାନଙ୍କ ସହିତ ରାତି କଟେଇବା, ଏକୁ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ବାପା, ମତେ ବିଶ୍ୱାସ କର ବାପା, ଭାଉଜଙ୍କ ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ସେଇ ଭାଗବତ ଗୋସାଇଙ୍କୁ ଡାକୁଛି, ମୋ ଭାଇଙ୍କୁ ପରିବର୍ତ୍ତନ କରିଦିଅ, ସେ ଦି ଜଣ ଭଲ ବାଟକୁ ଫେରି ଆସନ୍ତୁ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ସେ ଭାଇ ଭଉଣୀ ଦି ଜଣଙ୍କୁ ଭଲ ବାଟକୁ ଫେରେଇ ଆଣ।
ଓହୋ,
ତମେ ଚାହିଁଲେ ସେମାନେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଓ ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ। ସକାଳୁ ସନ୍ଧ୍ୟା ଯାଏ ତମେ ମା ପୁଅ ଦିଟା ଗୋଟାଏ ଶବ୍ଦ ପରିବର୍ତ୍ତନଟାକୁ ଧରିକି ବସିଛ।
ହଁ ହଁ,
ଆରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ କିଏ ମଦ ନ ପିଉଛି?
କିଏ ପିଉନି ମା?
ମୋ ପୁଅ ଯଦି ମଦ ନିଶାରେ କଣ ଗୋଟେ ଭୁଲ କରିଦେଲା, ଏଇଟା କଣ ମହାଭାରତ ଅସୁବିଧା ହେଇଗଲା?
ହଁ। ଓ ପିତାଶ୍ରୀ,
ହଁ
ଏଭଳି ଚରିତ୍ରହୀନା କଳଙ୍କିନୀ ନାରୀ ଘରେ ରହିଲେ ଘର ପ୍ରତି ବିପଦ। ଏଇଟାକୁ ଆଉ ଏ ଘରେ ରଖିବିନି, ଏଇଟାକୁ ଆଜି ମୁଁ ଛାଡ଼ପତ୍ର ଦେବି।
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ରେ ଭାଇ। ଏଇ ଦେଖ, ମୁଁ କାନ ଧରି କେମିତି ଚାପୁଡ଼ା ଖାଉଛି। ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମଝିରେ ମୁଁ ଆଉ କେବେ ଆସିବିନି ରେ ଭାଇ। ହେଲେ ଏ ଭାଇ, ମୁଁ ତତେ ଅନୁରୋଧ କରୁଛି ରେ ଭାଇ, ତୁ ମୋ ଭାଉଜଙ୍କୁ ଛାଡ଼ପତ୍ର ଦେ ନା, ଛାଡ଼ପତ୍ର ଦେ ନା।
ପିତାଶ୍ରୀ, ଏ କଳଙ୍କିନୀ ଏ ଘରେ ରହିଲେ ଏ ଘର ପାଇଁ ବିପଦ।
ହଁ,
ଏଇଟାକୁ ମୁଁ ଆଜି ଛାଡ଼ପତ୍ର ଦେବି। ଏଇଟାକୁ ଏ ଘରୁ ବାହାର କରିବି।
ନାଇଁ ନାଇଁ, ତମେ ସେମିତି କୁହନି।
ବାହାର ମୋ ଘରୁ।
ବାପା, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା, ବୁଝାନ୍ତୁ ତାକୁ ଟିକେ।
ଅବୁଝା ପୁଅ ମୋର ଜମା ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାପା, ଆପଣଙ୍କ ହାତ ଯୋଡୁଛି ବାପା, ଆପଣଙ୍କ ପୁଅକୁ ବୁଝାନ୍ତୁ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଗୋଟେ ଧକ୍କା ଦେବି, ସିଧା ଏ ଘର ଛାଡ଼ି ଚାଲିଯିବ। ବାହାର ବାହାର କହୁଛି।
କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
କଣ ଶୁଣେଇବୁ ତୁ ମତେ?
ବାପା, ଭାଇ, ଆରେ ତମେ ମାନେ କଣ ପାଗଳ ହେଇଗଲ? ମମି, ଭାଉଜକୁ ନେଇ ଘର ଭିତରକୁ ଯାଅ।
ନା, ସେ ଘରକୁ ଯାଇପାରିବନି।
ମୁଁ କହୁଛି ମାନେ ଭାଉଜ ଏଇ ଘରେ ରହିବେ।
ସେ ଘରେ ରହିଲେ,
ଆମେ ଭାଉଜକୁ ନେଇ ଘର ଭିତରକୁ ଯାଅ। ଆରେ ଯାଅ କହୁଛି।
ଏ ସେ ଘରେ ରହିଲେ ମୋ ମୁଣ୍ଡ ପାଗଳ ହେଇଯିବ, ପାଗଳ ହେଇଯିବେ ମୁଁ।
ଭାଇ, ତୁ ବୋଧେ ସୋଶାଲ ମିଡିଆ ଦେଖୁ।
ନା,
ଆରେ ଜଣେ ନିର୍ଦ୍ଦୋଷରେ ଖଲାସ ହଉଥିବା ଦୋଷୀ କେମିତି ଦଶା ଭୋଗୁଛନ୍ତି। ହଁ, ସୋଶାଲ ମିଡିଆରେ ପୋଲିସ କେସ୍ ଭଳି ଏ କେସ୍ ବି ଭାଇରାଲ ହବାରେ ଲାଗିଛି, ଆଉ କୌଣସି ମୁହୂର୍ତ୍ତରେ ଏ କେସ୍ଟା ପୁଣି ଥରେ ଉଠି ଯାଇପାରେ।
ଆରେ କେତେ ଟଙ୍କା ଲାଗିବ କୁହ, ଆମେ ସେ ସୋସିଆଲ ମିଡିଆଟାକୁ କିଣିଦବା।
କିଣିବା କିଣିବା।
ବାପା, ସୋଶାଲ ମିଡିଆ କା ପର୍ସନାଲ ପ୍ରପର୍ଟି ନୁହେଁ ଯେ ଆପଣ ତାକୁ ଟଙ୍କା ଦେଇ କିଣିଦେବେ।
ହଁ,
ଏ ଗୀତା, ଗୀତା ଲୋ, ଆଉ କଣ କରିବା ତୁ କହୁନୁ?
ପ୍ରଥମେ ହେଲେ ମୀରା ଭାଉଜ। ମୀରା ଭାଉଜ ହଉଛନ୍ତି ଏ କେସର ପ୍ରତ୍ୟକ୍ଷ ଦୋଷୀ ଓ ସାକ୍ଷୀ। ତାଙ୍କ ମୁହଁ ଯେମିତି ମିଡିଆ ସାମ୍ନାରେ ନ ଖୋଲେ। ଆଉ ଦ୍ୱିତୀୟରେ ହେଲେ ଦେବୀର ବାପା ମା ଚଇତା ଚଇତି, ସେ ଯେମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି। ଆଉ ଯଦି ଏ କେସଟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଯାଏ, ତାହେଲେ ଭାଇ ଫାଶୀ ପାଇବା ସୁନିଶ୍ଚିତ।
ମୋ ନନ୍ଦ ଲାଲା ଦେହରେ ମୁଁ ଦାଗ ଲଗେଇବାକୁ ଦେବି। ମୁଁ ସେ ଶଳା ଚଇତା ଚଇତି ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଏ ଗୀତା, ତୁ ଖାଲି ଭୀରୁ ଭାଇ ଉପରେ ନଜର ରଖ। ସେ ଚଇତା ଚଇତି ଆମ ହାତରୁ କେବେ ଖସି ଯାଇପାରିବେନି। ପିତାଶ୍ରୀ, ତୁ ପରେ ପଡ଼ିଲେ ପ୍ରମାଦ।
ଓ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ମୋର କିନ୍ତୁ ସେ ଗୋଟାଏ ଟେନସନ, ଚଇତା ଚଇତି ପରିସ୍ଥିତିରେ ପଡ଼ି ସେ ଚିନ୍ମୟ ମୋ ହାତର ଖେଳନା କଣ୍ଢେଇ ସାଜିଛି। ବଟ୍ କୌଣସି ପରିସ୍ଥିତିରେ ସେ ଚିନ୍ମୟ ମୋ ହାତରୁ ଖସି ଯାଇପାରେ। ନେଭର, କୌଣସି ପରିସ୍ଥିତିରେ ମୁଁ ଚିନ୍ମୟକୁ ମୋ ହାତରୁ ଖସିଯିବାକୁ ଦେବିନି। କଣ କରିବି, କଣ କରିବି ମୁଁ, କଣ କରିବି?
କଣ ଜବାବ ପଳେଇଲା?
ତମେ ଏଠି କାହିଁକି?
ହଁ, ଆଜିକାଲି ଦୁନିଆଟା ଯେମିତି ହେଲାଣି, ମଣିଷର ମୁହଁ ଚିହ୍ନିବା ଭାରି ସହଜ, ହେଲେ ତାର ମନ ଚିହ୍ନିବା ଭାରି କଷ୍ଟ ନା।
କଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର?
ଏଇ ମେଘ ବର୍ଷା, ଏଇ କାଳ ରାତି, ଏଇ ନିସ୍ତବ୍ଧ ଚିତ୍କାର।
ହେଲେ ମୁଁ ସେ କେସ୍ ପାଇଁ ତ ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ ସାରିଛି।
ନା, ମନର ଭୋକଟା ସିନା ମେଣ୍ଟିଗଲା, ହେଲେ ଏ ଦେହର ଭୋକ ତ ଆଜି ଯାଏ ମରିନି।
ହଁ, କଣ କହିବାକୁ ଚାହୁଁଛନ୍ତି inspector? What do you mean?
I mean to say, ତମ ନିୟନ୍ତ୍ରଣରେ ଥିବା ତମର ଏ ସୁନ୍ଦର ଦେହଟାକୁ ଗୋଟାଏ ରାତି ପାଇଁ ମୁଁ ଉପଭୋଗ କରିବାକୁ।
Hey! ତମର ମନେ ଥାଏ ଯେମିତି ମୁଁ କେଶବ ବଡ଼ ପଣ୍ଡାର ଝିଅ ଆଉ ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା। I mean ତମ ହଜବ୍ୟାଣ୍ଡ। ମୁଁ କହିଲି ନା, ଗୋଟାଏ ରାତି ପାଇଁ ତମେ ମୋର ନିହାତି ଦରକାର। ତା ନହେଲେ ପୁଣି ଅସୁର ପିଡ଼ି ଖୋଲିବା ପାଇଁ ମତେ ଗୋଟାଏ ମିନିଟ ଲାଗିବନି।
ଦେଖ, ସେ କେସ୍କୁ କ୍ଲୋଜ କରିବା ପାଇଁ କେତେ ଟଙ୍କା ଦରକାର କୁହ ମୁଁ।
ଓହୋ, ମୁଁ କହିଲି ନା, ଗୋଟାଏ ରାତି ପାଇଁ ତମେ ମୋର ନିହାତି ଦରକାର। ସୂର୍ଯ୍ୟୋଦୟ ପଡ଼ିଥିବ, ଚନ୍ଦନ କସ୍ତୁରୀର ମହକ ବାସୁଥିବ, ଆଉ ତମେ ଗୋଲାପୀ ଗୋଲାପୀ ଦେହରେ ଲାଗିବ ମୋର ଚୁମାର ଅଜସ୍ର ଜାଗା। ଅପେକ୍ଷା କରି ଆସୁଛି। ବାଏ।
କଣ କରିବି? ସେ ଇନ୍ସପେକ୍ଟରଟା ମୋ ପଛରେ ଛାଇ ପରି ପଡ଼ିଛି। କଣ କରିବି? ନାଇଁ ନାଇଁ, ମୋ ଲାଇଫଟା ନଷ୍ଟ ହେଇଯିବା ପୂର୍ବରୁ ମୁଁ ସେ ଇନ୍ସପେକ୍ଟରଟାକୁ ମୋ ରାସ୍ତାରୁ ହଟେଇ ଦେବି। କଣ କରିବି, କଣ କରିବି ମୁଁ? ଓ ନୋ!